ସେଇଟା ଆସୁଛି ଆଡ଼କୁ। ପଳଉଛନ୍ତି ସବୁ ଆଉ। ପଳଉଛନ୍ତି ସବୁ ଆଉ। ହଁ, ଏଇଟା।
ଆଉ ଟିକେ କଳମ ଦଉଡ଼ି ପଛେ ଆଣନ୍ତୁ, ଆଉ ଟିକେ କଳମ ଦଉଡ଼ି ପଛେ ଆଣନ୍ତୁ। ଇନାର କଳମ ଆଉ ଟିକେ ପଛେ ଆଣନ୍ତୁ। ହଁ, ମୁଁ ଅଗଣିତ ଭକ୍ତମଣ୍ଡଳୀକୁ ନିବେଦନ କରିବି, ପ୍ରତିବର୍ଷ ଏ କଥା କହେ, ଯେଉଁ ମା ମାଉସୀମାନେ ଛାତ ଉପରେ ରହିକିରି ଭଗବାନଙ୍କ ରଥ ସନ୍ଦର୍ଶନ କରୁଛନ୍ତି, ସେମାନେ ଦୟାକରି ଶଙ୍ଖ ବାଦନ କରିବେ ଏବଂ ହୁଳହୁଳି ଦେବେ। ପରମ ସୌଭାଗ୍ୟ ପ୍ରଭୁଙ୍କ ରଥ ଯାଉଛି।
ଦେଖ, ଲୋକଟା କଣ ହଲେଇ ଦଉଛି।
ଦେଖିବା ଏବଂ ଆମେ ଭଦ୍ର ହବା। ଭଦ୍ର ଭଦ୍ରାଙ୍କ ଗହଣରେ ଭଗବାନ ବିରାଜମାନ କରିବେ। ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ଆମେ ସମର୍ଥ ହୋଇପାରିବା। ଆଜି ଯୋଉ ଦିବ୍ୟ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇ ଉଠିଛି, ସାରା ଭାରତରେ ଏ ଉଦାହରଣ ଅନନ୍ୟ। ଗତକାଲି ରଥଯାତ୍ରା ପୁରୀରେ ଆମେ ଦେଖିଛୁ, ଧାରା ବିବରଣୀ ଶୁଣିଛୁ, କିନ୍ତୁ ସେଇ ପ୍ରକାର ଆନନ୍ଦ, ଯୋଉ ପ୍ରକାର ଆନନ୍ଦ ଆମେ ପାଇଥିଲୁ, ତାଠୁ ବହୁ ଅଧିକ ଆନନ୍ଦ ଆଜି ଅନୁଭବ କରୁଛୁ ବାସ୍ତବ କ୍ଷେତ୍ରରେ, ଏଇ ଯୋଉ ବାରିପଦାରେ, ଯୋଉଠିକି ମହିଳାମାନଙ୍କ ଦ୍ୱାରା ଏ ଶ୍ରୀକ୍ଷେତ୍ର ଅଧିକ ମହିମାମୟ ହୋଇଉଠିଛି। ସେମାନଙ୍କର ଏ ଶକ୍ତି ସ୍ୱରୂପିଣୀ, ସେମାନଙ୍କର ଏ ଭକ୍ତି ସ୍ୱରୂପ ଦେଖି ଆଜି ବଡ଼ଦାଣ୍ଡ ବ୍ରହ୍ମଦାଣ୍ଡରେ ପରିଣତ ହେଇଛି। ସମସ୍ତେ ବର୍ତ୍ତମାନ ସୁଭଦ୍ରା ରଥକୁ ଦଉଡ଼ି, ରଥର ଦଉଡ଼ି ଧରି ସାରିଲେଣି, ତା ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ସମସ୍ତଙ୍କର ସେ ଆବେଗ, ଘଣ୍ଟ ଘଣ୍ଟା ମୃଦଙ୍ଗ କରତାଳି ଧ୍ୱନିରେ ଭକ୍ତି ଗଦଗଦ ହୋଇ ଭକ୍ତ ଭଗବାନଙ୍କୁ ଆଜି ଟାଣି ଟାଣି ନେଇ ମାଉସୀ ବାଡ଼ି ନିକଟରେ ପହଞ୍ଚେଇବେ। ଏବଂ ଏଠାରେ ଆମେ ଦେଖୁଛୁ ମାତୃଶକ୍ତି, ଯଦି ମାତୃଶକ୍ତିକୁ ସମ୍ମାନ ନ ଦେଇପାରେ, ଯଦି ତାର ମାକୁ ଭଲ ନ ପାରେ, ତାହେଲେ ଦୁନିଆରେ ଭଗବାନ ତା ପ୍ରତି କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଆମେ ମାକୁ ସମ୍ମାନ ଦେବା, ମାକୁ ଭକ୍ତି କରିବା, ମାଙ୍କୁ ପ୍ରଣାମ କରିବା, ମାଙ୍କର ସେବା କରିବା, ଏହା ହିଁ ତ ଆମେ ଏ ରଥଯାତ୍ରାର ଶିକ୍ଷା କରୁଛୁ। ରଥଯାତ୍ରାରେ ଆମେ ଦେଖୁଛୁ ସୁଭଦ୍ରାଙ୍କର ଦର୍ପଦଳନ ରଥ ଉପରେ ଶୁଆ ମାନେ ଦେଖନ୍ତୁ ଅନ୍ତର୍ମୁଖୀ ହେଇଛନ୍ତି। ଗୋଟିଏ ସ୍ନେହ, ଗୋଟେ ହେଲା ଭକ୍ତି, ସେ ଶ୍ରଦ୍ଧା ଅନ୍ତର୍ମୁଖୀ। ଆମେ ଏବଂ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଟିକିଏ ପରେ ରଥ ନିଶ୍ଚିତ ଭାବରେ ଟଣା ହେବ ଏବଂ ସମସ୍ତ ଶକ୍ତିମୟୀ ଭକ୍ତିମୟୀ ମା ମାନେ ରଥ ଦଉଡ଼ି ଧରି କେତେବେଳେ ଟାଣିବେ, ସେମାନେ ବ୍ୟସ୍ତ ହୋଇ ପଡ଼ିଛନ୍ତି। ମୁଁ ଏତିକିରେ ଆରମ୍ଭ ରଖୁଛି ଏବଂ ଏହାପରେ ନିର୍ଦ୍ଦେଶ ଆସୁଛି ବର୍ତ୍ତମାନ ଧାରା ବନ୍ଦ କରିବା ପାଇଁ। ଜୟ ଜଗନ୍ନାଥ।
ଡେରି କର, ଠିଆ ହୁଅ, ହାତଟା ଯୋଡ଼ିକି ଠିଆ ହୁଅ, ଫଟିକି ଉଠେଇଦେବ।